ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଆଣିଛି ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ବା ବାସ୍ତୁ ଟିପ୍ସ, ଯାହାକୁ ଆମେ କହୁଛେ ଯେ ସିମେଣ୍ଟ ତିଆରି ଘର କଲେ ଆମ ପାଇଁ ଭଲ ନା କିମ୍ବା ଯେଉଁ ମାଟି ଇଟା ସେଇଥିରେ ଘର କଲେ ଆମ ପାଇଁ ଭଲ, ସେ ଉପରେ ଆଜି ଜାଣିବା। ସିମେଣ୍ଟ ଇଟା ଆଉ ମାଟି ଇଟା, ତା ପୂର୍ବରୁ ତ ମାଟି ଇଟାରେ ହିଁ ଘର ହେଉଥିଲା, କିନ୍ତୁ ବର୍ତ୍ତମାନ ଆସିଯାଇଛି ସିମେଣ୍ଟ ଇଟା। ତେବେ ମାଟି ଇଟାର ଚାହିଦା ବର୍ତ୍ତମାନ କମିଯାଇଛି, ଆଉ ଯେଉଁଥିପାଇଁ କି ଆମର ପରିବେଶ ବି ପ୍ରଦୂଷିତ ହେବାରେ ଲାଗୁଛି। ଏଣୁ ମାଟି ଇଟାର ଚାହିଦା କମିଯାଇଛି। କେହି କେହି କ'ଣ କହୁଛନ୍ତି ସରକାର ଏହାକୁ ବ୍ୟାନ୍ କରିଦେଇଛନ୍ତି ବୋଲି। ତ ମାଟି ଇଟା ମିଳିବାରେ ବର୍ତ୍ତମାନ ବହୁତ କମ୍ ଦେଖିବାକୁ ମିଳୁଛି। ତେବେ ଘର ଯଦି ଆମେ କରୁଛେ, ତାହେଲେ ସିମେଣ୍ଟ ଇଟାରେ କଲେ ଘର ଭଲ ନା ମାଟି ଇଟାରେ ଘର କଲେ ଭଲ, ଆସନ୍ତୁ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବେ ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତେବେ ଯଦି ବାସ୍ତୁ ସମ୍ବନ୍ଧୀୟ କଥା କହିବା, ଶୁଭ ଅଶୁଭ କଥା ଏଥିରେ କିଛି ଆସୁନି। ଆପଣ ଯେଉଁଟାରେ ବି ଘର ତିଆରି କଲେ ସିଏ ଶୁଭ, ତା କଥା ନୁହେଁ। ଆଉ ବଳକା ଯାହା ସବୁ କଥା ଅଛି ତା ଉପରେ ଆଲୋଚନା କରିବା। ନାଲି ଇଟା ଆଉ ରହିଲା ସିମେଣ୍ଟ ଇଟା, ବା ଯାହାକୁ ଆମେ କହୁଛେ ରେଡ୍ ବ୍ରିକ୍ ଆଉ ଫ୍ଲାଏସ୍ ବ୍ରିକ୍। ତ ଏ ଦୁଇଟା କଥା ଯଦି ଆମେ ଦେଖିବା, ତାହେଲେ ରେଡ୍ ବ୍ରିକ୍ ଆଉ ଫ୍ଲାଏସ୍ ବ୍ରିକ୍ରେ ଆପଣଙ୍କ ପାଇଁ ବେଷ୍ଟ ହେଉଛି ସେଇ ସିମେଣ୍ଟ ଇଟା। ଏଥିରେ ଆପଣଙ୍କର ଡାଉଟ୍ ରହୁଥିବ ଯେ ସିମେଣ୍ଟ ଇଟା କାହିଁକି ଭଲ। ସିମେଣ୍ଟ ଇଟା ଓଜନ ବେଶୀ ନେଇନଥାଏ, ଯାହାକି ଆପଣଙ୍କର ଯେଉଁ ନାଲି ଇଟାଠୁ। ପ୍ରଥମ କଥା ରହିଲା। ଦ୍ୱିତୀୟ କଥା ରହିଲା ରୁମ୍ ଥଣ୍ଡା। ସବୁବେଳେ ଭାବୁଥିବେ ଯେ ଆପଣ ଯଦି ସିମେଣ୍ଟ ଇଟାରେ ଘର କରୁଛନ୍ତି, ତାହେଲେ ତାର ରେଟ୍ ଅଧିକା ରହୁଛି ଆଉ ସେଇଟା ଘର ରୁମ୍ ଥଣ୍ଡା ରହୁଥିବ। କିନ୍ତୁ ପ୍ରକୃତରେ ନାଲି ଇଟାରେ ରୁମ୍ ଥଣ୍ଡା ରହିନଥାଏ, ସିମେଣ୍ଟ ଇଟାରେ ହିଁ ରୁମ୍ ଥଣ୍ଡା ରହିଥାଏ। ତୃତୀୟ କଥା ରହିଲା ଭାରି, ଯେଉଁଟା ନାଲି ଇଟା ସବୁବେଳେ ଆପଣଙ୍କର ଅଧିକା ଓଜନ ଅଛି, କିନ୍ତୁ ସିମେଣ୍ଟ ଇଟା ଓଜନ ନାହିଁ। ଏଣୁ ଘରରେ ଆପଣଙ୍କର ଯଦି ବିଲ୍ଡିଂ ଆପଣ କରୁଛନ୍ତି, ତାହେଲେ ଭାର ସିମେଣ୍ଟ ଇଟା କେବେ ମଧ୍ୟ ଅଧିକ ନେବନି। ଏଣୁ ଆପଣଙ୍କ ପାଇଁ ସିମେଣ୍ଟ ଇଟା ଭଲ। କଲର୍ କଥା ଦେଖିବା, ସିମେଣ୍ଟ ଇଟା ଆଉ ରେଡ୍ ନାଲି ଇଟା ଭିତରେ ଯେ ସେଇଟା ସବୁବେଳେ କଲର୍ ସମାନ ନଥାଏ, ଅଲଗା ଟାଇପ୍ର କଲର୍ ଆସିଥାଏ। ସିମେଣ୍ଟ ଇଟା ଦେଖିବେ ଆପଣ ଗୋଟେ କଲର୍ ଆସିଥାଏ। ଆଉ ରହିଲା ହାଲକା ରହିଲା, ଯେଉଁଟାକି ସିମେଣ୍ଟ ଇଟା ହଠାତ୍ ଭାଙ୍ଗିବନି, ଷ୍ଟ୍ରଙ୍ଗ ରହିବ। କିନ୍ତୁ ଯେଉଁଟା ଆମର କ'ଣ ଆପଣଙ୍କର ନାଲି ଇଟା ସିଏ ଭାଙ୍ଗିଯିବ, ଷ୍ଟ୍ରଙ୍ଗ ନୁହେଁ ଏତେ। ଆଉ ରହିଲା ସାଇଜ୍ କଥା ଦେଖିବେ, ନାଲି ଇଟାରେ କେବେ ବି ସାଇଜ୍ ଆପଣଙ୍କର ଠିକ୍ ଆସିବନି, ସିମେଣ୍ଟ ଇଟାରେ ହିଁ ଆପଣଙ୍କର ସାଇଜ୍ ଠିକ୍ ଆସିବ। ତ ଏସବୁ କଥାକୁ ଦେଖିବାକୁ ଗଲେ ଆପଣଙ୍କର ସେଇ ସିମେଣ୍ଟ ଇଟା ହିଁ ଭଲ ଆଉ ନାଲି ଇଟା ଭଲ ନୁହେଁ। ଯାହାକି ତ ମିଳିବାଟା ତ କଷ୍ଟ ନାଲି ଇଟା, କିନ୍ତୁ ଆପଣଙ୍କ ପାଇଁ ସେଇ ବେଷ୍ଟ ସିମେଣ୍ଟ ଇଟା ହିଁ ଭଲ, ଯାହାଦ୍ୱାରା କି ଆପଣଙ୍କର ଦେଖିବେ ଏଥିରେ କମ୍ ଛିଦ୍ର ଥାଏ କେଉଁଟା ସିମେଣ୍ଟ ଇଟାରେ, କିନ୍ତୁ ନାଲି ଇଟାରେ ଅଧିକା ଛିଦ୍ର। ଆପଣ ଘର ପ୍ଲାଷ୍ଟର ନ କଲେ ଚଳିଯିବ ସିମେଣ୍ଟ ଇଟାରେ, କିନ୍ତୁ ନାଲି ଇଟାରେ ଆପଣ ପ୍ଲାଷ୍ଟର କରିବାକୁ ପଡ଼ିବ। କାହିଁ ବହୁତ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଜାଣିଥିବେ। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ ସିମେଣ୍ଟ ଇଟା ଭଲ। ସବୁଠୁ ସମସ୍ତଙ୍କର ଗୋଟେ ଡାଉଟ୍ ଥାଉଛି, ସିମେଣ୍ଟ ଇଟା କଲେ ଘର ଗରମ ରହେ। ନାହିଁ, ଥଣ୍ଡା ରହେ। ଆର ଯେଉଁ ବହୁତ ଗୁଡ଼ା ଆଉ ଯେଉଁ ଅନ୍ୟାନ୍ୟ ସବୁ କାରଣ ଅଛି କେଉଁଥିପାଇଁ, ସେ ଉପରେ ଆଉ ଏକ ଭଲ ଭିଡ଼ିଓ କରିବି, ଆପଣମାନଙ୍କୁ ପୋଷ୍ଟ କରିବି। ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍ କରନ୍ତୁ। ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ମୁଁ ବାସ୍ତୁଶାସ୍ତ୍ର ଉପରେ ନିହାତି ଭାବେ ଭିଡ଼ିଓ ପୋଷ୍ଟ କରିବି। ତ ରହୁଛି, ଜୟ ଜଗନ୍ନାଥ।